ଆଚ୍ଛା, ମୋ କଥା ହଉଛି ତମର ପାରା ମାଛଟା 80 ଟଙ୍କା ଲେଖା ଯାଏ।
ବାପ, ମୁଁ ବୁଝୁଛି ବାପା, ସମୟ ସେତେବେଳେ ନାହିଁ। ସେଇ 80 ଟଙ୍କା, ସେଇ 40 ଟଙ୍କା।
ଆରେ, ଆମର ତ ଶୁଖୁଆ ବାଲା ନବ।
ହଁ।
ମୋ କଥାଟା ମଉସା ବୁଝ। କି ହୋ?
ଗୋଟେ ଝଡ଼ି ହେଇଯାନ୍ତା।
ତମେ ଏଇଟା ନବ କି? ନା, 43, 43 କହିଛି ନା।
ନା, 43 ନୁହେଁ, 42। ସତ କଥା କହ ବାପା, ମୁଁ ନା, 42 ମୁଁ ଅଧିକ କହିନି ବାପା।
ମୋ କଥା ହଉଛି, ଏ ମାଛଟାକୁ ଜଣେ 48 ଟଙ୍କା କହୁଥିଲା।
ଏ ପୁଅ, ସେ
କଥାରେ ମୁଁ ଛିଣିଦେବି, ସେଇଟା ତମର ବିଡି।
ଭଲ ମାଛଟା ଦେଇଦେଲି।
ଭଲ ମାଛଟା ହଉଛି ସେଇ ପାରା ମାଛଟା 80 ଟଙ୍କା ଲେଖା ଯାଏ। ମଉସା, ମଉସା, ପାନ ଖଣ୍ଡେ। ମୋ କଥାଟା ଶୁଣ, ମୋ କଥାଟା ପଦେ ଶୁଣ।
ବାପ, 43 ଟଙ୍କାରେ ଯଦି କହିବୁ 43 ଟଙ୍କା ଚାରଣା, ଆଉ ମୋ
ମଉସା, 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 ମୋ କଥାଟା ଶୁଣ। ମଉସା, ମଉସା, ପାନ ଖଣ୍ଡେ। ମୋ କଥା, ମୁଁ ପାନଟା ଖାଇନି, ରଖ ଟିକେ, ମୁଁ କହୁଛି।
ବାପ, ସତ 43ରୁ ଯଦି କହିବୁ ଚାରଣା ଦେଇତେ, ଆଉ ଦେବିନି।
ମଉସା।
ଏ ଗୋଟେ ଟଙ୍କା।
ନା, ମଉସା, ମଉସା, ମୋ କଥା ଟିକେ ଶୁଣ।
ବାପ, ଆଉ କିଛି କହ ନାହିଁ ନା। ଦୁର୍ଗାପୂଜା ବଜାର ମାଛ ଯିବ, ସବୁ ରହିବ 3 ଦିନ।
କେତେ ଦିନ?
3 ଦିନ।
ଏ ମାଛ ତ ନମ୍ବର ୱାନ୍ ଅଛି।
ଅଷ୍ଟମୀ, ନବମୀ, ଦଶମୀ।
ଆଚ୍ଛା।
ପୁଣି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ହବା ବେଳକୁ ଆସିଯିବ କୁଆଁର ପୁନେଇ କେ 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 କେ।
କୁଆଁର ପୁନେଇ କେ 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 କେ।
ବାଲା ଲା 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 ଲା। ଏ ବାପ, ଏ ପୁଅ ଠିକ ଜାଣିଛି, ଏ ପୁଅ ଠିକ ନାଚ ପାଟି ଜାଣିଛି, ଏ ଠିକ ନାଚ ପାଟି।
ତମେ ଠିକ ରେଟ୍ କହିବ।
ଝୁମକା ଟିକେ ତୁ ତ ହଲେଇ ଦେ, ଝୁମକା ଟିକେ ବଜେଇ ଦେ, ପାଣି ଆଖିଆକୁ କୁଟାରି ମାଛ ଘିନିକିରି ଗଡୁ ତୁ।
ବାহ।